ଇଣ୍ଡୋନେସିଆ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆରେ ବ୍ରହ୍ମାନନ୍ଦ ମନ୍ଦିର ବୁଲିବାର ଚିତ୍ର ଆସିଲା ସାମ୍ନାକୁ। ସେପଟେ ସହରବାସୀ ଦେଲେ ଭାବପୂର୍ଣ୍ଣ ବିଦାୟ। ଯିବା ଭଳି ଫେରିବା ବେଳେ ଆକାଶରେ ମୋଦିଙ୍କୁ ଏସକର୍ଟ କରାଯାଇଥିଲା। ପିଏମ୍ ମୋଦିଙ୍କୁ ଏସକର୍ଟ ଦେଇଥିଲେ ଫାଇଟର ଜେଟ୍। ଆକାଶରେ ମୋଦିଙ୍କୁ ସୁଖୋଇ ଏବଂ F-16 ବିମାନ ଏସକର୍ଟ କରିଥିଲା, ଯାହା ପୁଣି ଥରେ ଦେଖିବାକୁ ମିଳିଛି। ଯେତେବେଳେ ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ମଧ୍ୟ ଠିକ୍ ଏଇଭଳି ଭାବରେ ଏସକର୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେଇଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସହିତ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଇଣ୍ଡୋନେସିଆର ସମ୍ପର୍କ ଭାରତ ସହିତ ଖୁବ୍ ନିବିଡ଼ ରହିଛି। ସେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଭଳି ଆଜି ବ୍ରହ୍ମାନନ୍ଦ ମନ୍ଦିରରେ ମୋଦି ଦର୍ଶନ କରିଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଯେତେବେଳେ ମୋଦିଙ୍କର କାର୍ଯ୍ୟକ୍ରମ ସରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆରୁ ଫେରୁଛନ୍ତି, ସେତେବେଳେ ସହରବାସୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଦାୟ ଦେଇଛନ୍ତି। ଏପଟେ ଫାଇଟର ଜେଟ୍ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟାବର୍ତ୍ତନ କରିବା ସମୟରେ ମଧ୍ୟ ବିମାନ ଫାଇଟର ଜେଟ୍ କେମିତି ଏସକର୍ଟ କରୁଥିଲା ମୋଦିଙ୍କର ବିମାନକୁ, ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ତିନୋଟି ଚିତ୍ର ମୁଁ ଦେଖାଉଛି। ଏ ଇଣ୍ଡୋନେସିଆ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କ ବହୁତ ନିବିଡ଼। ଅନେକ କଥା ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ଗସ୍ତ ସମୟରେ କହିଥିଲେ। ବିଜୁ ପଟ୍ଟନାୟକଙ୍କର କଥା ମଧ୍ୟ ସେଠି ଉଠାଇଥିଲେ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ବିକ୍ରମ, ଇଏ ଇଣ୍ଡୋନେସିଆ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଭଳି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତେବେଳେ ଗସ୍ତ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଯାଇ ଇଣ୍ଡୋନେସିଆରେ ପହଞ୍ଚିଲେ, ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସରିବା ପରେ ତାଙ୍କୁ ମଧ୍ୟ ସେଇଭଳି ସମ୍ବର୍ଦ୍ଧିତ କରି ବିଦାୟ ଦିଆଯାଇଛି।
ଯେତେବେଳେ ଇଣ୍ଡୋନେସିଆ ଗସ୍ତରେ ଯାଇଛନ୍ତି, ସେତେବେଳେ ନିହାତି ଭାବରେ ଇଏ ଗୋଟେ ବଡ ଚର୍ଚ୍ଚାର ବିଷୟ ହେଉଛି। ଏହାର କୂଟନୈତିକ ଦିଗ ତ ଅନେକ ରହିଛି, କିନ୍ତୁ ତାଙ୍କର ଗସ୍ତ କ୍ରମକୁ ଯଦି ଆପଣ ସେଇ ଦୃଶ୍ୟ ଗୁଡ଼ିକୁ ଦେଖିବେ, ତାହେଲେ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରିବେ ଯେ ମୋଦିଙ୍କର ଏଇ ଗସ୍ତ କାହିଁକି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ କଥା ହେଲା, ସେ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା, ସାଧାରଣ ଲୋକମାନେ ଆସି ଏୟାରପୋର୍ଟରେ ମୋଦି ମୋଦି ନାରା ଦେବା, ଭାରତ ମାତା କି ଜୟ ନାରା ଦେବା, ଏହା ଛଡା ସରକାରଙ୍କ ତରଫରୁ, ସେଇ ଜାଗାର ସରକାର ଇଣ୍ଡୋନେସିଆ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଗାର୍ଡ ଅଫ ଅନର ଦିଆଗଲା, ନିଜେ ରାଷ୍ଟ୍ରପତି ଆସି ପାଛୋଟି ନେବା, ଇଏ ସବୁ କଥା ଦେଖିଲେ ଜଣା ପଡୁଥିଲା ଯେ ମୋଦି ଇଣ୍ଡୋନେସିଆ ପାଇଁ ସ୍ପେଶାଲ। ୟା ପରେ ଆପଣ ଦେଖିବେ ଯେ ମୋଦି କିଭଳି ଭାବରେ ସେଠି ଭାରତ ଆଉ ଇଣ୍ଡୋନେସିଆର ସମ୍ପର୍କକୁ ଉଦାହରଣ ଦେଲେ ଏବଂ ଇଣ୍ଡୋନେସିଆର ପାର୍ଲାମେଣ୍ଟକୁ ସମ୍ବୋଧନ କଲେ। ଏବଂ ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଏଥିରେ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରମ୍ବନନ ଯୋଉ ମନ୍ଦିର ରହିଛି, ଏ ପ୍ରମ୍ବନନ ମନ୍ଦିରରେ ଆପଣ ଦେଖିବେ ଯେ ଯୋଉ ତ୍ରିମୂର୍ତ୍ତି ଆମର ରହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ, ଏମାନଙ୍କ ଲାଗି ଉଦ୍ଦିଷ୍ଟ ଏଇ ଯୋଉ ପୁରୁଣା ମନ୍ଦିର, ଏଇ ଜାଗାକୁ ସେ ବୁଲିକି ଯାଇଛନ୍ତି। ଏବଂ ଏଥିରେ ବୁଲିଯିବା ଫଳରେ ସେ ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ଭାରତ ଆଉ ଇଣ୍ଡୋନେସିଆର ଯୋଉ ସମ୍ପର୍କ ରହିଛି, ଇଏ ଆଜିର ନୁହେଁ କି ଆମେ ନୂଆ କରିବା ପାଇଁ ଚେଷ୍ଟା କରୁନୁ, ଇଏ ହେଉଛି ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦୀ ସହସ୍ରାବ୍ଦୀର ପୁରୁଣା ସମ୍ପର୍କ। ଏବଂ ଇଣ୍ଡୋନେସିଆ ହୁଏତ ଧାର୍ମିକ ଦୃଷ୍ଟିରୁ ଅଲଗା ଦେଶ ହେଇପାରେ, କିନ୍ତୁ ତାର ଐତିହ୍ୟ, ତାର ପରମ୍ପରା, ତାର ଯୋଉ ଗାରିମା ରହିଛି, ଭାରତ ସହିତ କନେକ୍ଟେଡ ରହିଛି। ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ଯଦି ଆପଣ ଦେଖିବେ ଯେ ମୋଦିଙ୍କ ସୁରକ୍ଷା, ମୋଦିଙ୍କ ସମ୍ମାନକୁ ଇଣ୍ଡୋନେସିଆ କିଭଳି ଭାବରେ ଗୁରୁତ୍ୱ ଦେଇଥିଲା। ଯେତେବେଳେ ଠାରୁ ଇଣ୍ଡୋନେସିଆ ଆକାଶରେ ମୋଦି ପ୍ରବେଶ କରିଥିଲେ, ମୋଦିଙ୍କର ବିମାନ ପ୍ରବେଶ କରିଥିଲା, ସେତେବେଳେ ଠାରୁ ସୁଖୋଇ ଏବଂ F-16 ଏ ଦୁଇଟି ବିମାନ ଯାହାକି ଇଣ୍ଡୋନେସିଆ ତରଫରୁ ମୁତୟନ କରାଯାଇଥିଲା ଏବଂ ମୋଦିଙ୍କୁ ଆକାଶ ମାର୍ଗରେ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇ, ସମ୍ପୂର୍ଣ୍ଣ ଯଦି ଆମେ କହିବା ଗାର୍ଡ କରାଯାଇ ସମ୍ପୂର୍ଣ୍ଣ ଭାବରେ ପାଛୋଟି ନିଆଯାଇଥିଲା। ତେଣୁ ମୋଟାମୋଟି ଭାବରେ ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ସୁରକ୍ଷା ଜଣାଇବା, ତାଙ୍କୁ ସମ୍ମାନ ଜଣାଇବା, ତାଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦେବା ଏବଂ ତାଙ୍କୁ ସଂସଦରେ ତାଙ୍କର ସମ୍ବୋଧନ, ୟା ଛଡା ଯୋଉ ପ୍ରମ୍ବନନ ମନ୍ଦିରକୁ ବୁଲି ଯିବା ଇତ୍ୟାଦି ଇତ୍ୟାଦି କଥାକୁ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ମୋଦିଙ୍କର ଏଇ ଗସ୍ତ କାର୍ଯ୍ୟକ୍ରମ କେବଳ ଗୋଟେ ଭାରତ ଆଉ ଇଣ୍ଡୋନେସିଆ ଭିତରେ ସମ୍ପର୍କକୁ ସୁଦୃଢ କରିନି, ଏହାର ଅନେକ କୂଟନୈତିକ ଦିଗ ମଧ୍ୟ ରହିଛି, ଏହାର ଅନେକ ରଣନୈତିକ ଦିଗ ମଧ୍ୟ ରହିଛି, ଯୋଉ ସମ୍ପର୍କରେ ଆମେ ଅଲଗା ସମୟରେ ଆଲୋଚନା କରିଛୁ। କିନ୍ତୁ ଏସବୁ ଦୃଶ୍ୟ ବୟାନ କରୁଛି ଏ କଥା ଯେ ବାସ୍ତବିକ ପ୍ରଧାନମନ୍ତ୍ରୀ ମୋଦି ସେ ଜାଗାରେ ଜଣେ ସେଲିବ୍ରିଟି, ବିଗ୍ ସେଲିବ୍ରିଟି, ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଆମେରିକାର ରାଷ୍ଟ୍ରପତି, ଚୀନର ରାଷ୍ଟ୍ରପତି, ରୁଷିଆ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦିଆଯାଏ, ଧୀରେ ଧୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଗାରିମା ରହିଛି, ତାଙ୍କର ଯୋଉ ମହତ୍ଵ ରହିଛି, ଗୁରୁତ୍ୱ ରହିଛି, ଇଏ ବିଦେଶରେ ବଢିବାରେ ଲାଗିଛି। ଏବଂ ୟାକୁ ନେଇକରି ମୋଦି ଭାରତ ଏବଂ ସେଇ ସମ୍ପୃକ୍ତ ଦେଶର ଯୋଉ ବନ୍ଧୁତା ରହିଛି ବା ରିଲେସନ ରହିଛି, ସମ୍ପର୍କ ରହିଛି, ୟାକୁ ସୁଦୃଢ କରିବାରେ ଲାଗୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯୋଉ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ, ଏଥିରୁ ଭାରତକୁ ଅନେକ ଲାଭ ମିଳିଛି ଏବଂ ଉଭୟ ଦେଶକୁ ନିହାତି ଭାବରେ ବିଭିନ୍ନ ପ୍ରକାରର ଲାଭ ମିଳିଛି।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ କୂଟନୈତିକ କ୍ଷେତ୍ରରେ ଆଲୋଚନା ତ ହେଇଛି, କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠି ଉଚ୍ଚ ସମ୍ବର୍ଦ୍ଧନା ମିଳିଛି, ସେ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ।